ଜେବିଏମ୍ କମ୍ପ୍ୟୁଟର ଏଜୁକେସନରେ ମୁରୁଜ ପ୍ରତିଯୋଗିତା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଜେବିଏମ୍ କମ୍ପ୍ୟୁଟର ଏଜୁକେସନ ନେମାଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି, ଅଞ୍ଜଳି ପୋହାଣ, ଶାଶ୍ୱତୀ ପ୍ରିୟଦର୍ଶିନୀ ମହାପାତ୍ର, ଦିବ୍ୟଜ୍ୟୋତି ନାୟକ, ପୂଜାରାଣୀ ସେଠୀ, ଜ୍ୟୋତିପ୍ରଜ୍ଞା ଦାସ, ଶୁଭସ୍ମିତା ଦାସ, ମୋନାଲିସା ମହାରଣା, ବନିତା ଦାସ, ସସ୍ମିତା ପାତ୍ର ଏବଂ ଛାତ୍ର ସତ୍ୟବ୍ରତ ସ୍ୱାଇଁ ଓ ଆକାଶ ଦଳାଇ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଛାତ୍ରୀ ଅଞ୍ଜଳି ପୋହାଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି ଓ ମୋନାଲିସା ମହାରଣା ଏବଂ ତୃତୀୟ ସ୍ଥାନରେ ସସ୍ମିତା ପାତ୍ର ଓ ଦିବ୍ୟଜ୍ୟୋତି ନାୟକ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜେବିଏମ୍ କମ୍ପ୍ୟୁଟର ଏଜୁକେସନର ଅଧ୍ୟକ୍ଷ ଜାନକୀ ବଲ୍ଲଭ ମହାନ୍ତି ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ଦେ, ଦେବେନ୍ଦ୍ରନାଥ ସାହୁ, ମଳୟ କୁମାର ଦେ, ପୂର୍ବତନ ସରପଞ୍ଚ ଶଶିକାନ୍ତ ମହାନ୍ତି, କଣ୍ଠଶିଳ୍ପୀ କୁମାର ଜାନୁ ଏବଂ ସମାଜସେବୀ ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।
ସୁଶାନ୍ତ କୁମାର ନାୟକ। ମୁଁ ଧନ୍ୟବାଦ ଦେବି ଜେବିଏମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ମୁରୁଜ କମ୍ପିଟିସନ୍ ହେଉଛି ପବିତ୍ର ପଞ୍ଚୁକରେ ଏବଂ ପବିତ୍ର ପୀଠ ପଦ୍ମବନ ପୀଠ ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ଯେଉଁ କମ୍ପିଟିସନ୍ ହେଉଛି, ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ବି ମୁରୁଜ ପକାଇଛନ୍ତି, ବହୁତ ସୁନ୍ଦର ଭାବରେ ପକାଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ମଧ୍ୟ ତାଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା କରିବି।
କ'ଣ କହିବେ, ଆଜିକାଲି ଯେଉଁ ଆମର କଳା ସଂସ୍କୃତି ରହୁଛି, ତ ଯୁବପିଢ଼ିମାନେ କଳା ସଂସ୍କୃତିରେ ଦୂରେଇ ରହୁଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନେ କଳା ସଂସ୍କୃତିକୁ ଆଦରେଇବାକୁ ପଡ଼ିବ। ବଡ଼ ଦୁଃଖର କଥା, ଆମେ ଆମ ସଂସ୍କୃତି ଠାରୁ ଟିକେ ଦୂରେଇକି ଆମେ ଟିକେ ଭୋଗବାଦ ସଭ୍ୟତା ଆଡ଼କୁ ପଳେଇ ଯାଉଛୁ, ଯେଉଁଟାକି ଭାରତୀୟ ସଂସ୍କୃତି ପାଇଁ ଗୋଟିଏ ମହାବିପଦ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର ଏବଂ ଯୁବପିଢ଼ି ନିଶ୍ଚିନ୍ତ ଭାବରେ ସଚେତନ ହେବା ଦରକାର, କେମିତି ଆମ ସଂସ୍କୃତି, କଳା, ସାହିତ୍ୟ ଏସବୁ ବଞ୍ଚିବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ କୁମାର ଜାନୁ।
କ'ଣ କହିବେ, ଆଜି ପଦ୍ମବନ ପୀଠରେ ଜେବିଏମ୍ କମ୍ପ୍ୟୁଟର ଛାତ୍ରଛାତ୍ରୀମାନଙ୍କ ଯେଉଁ ମୁରୁଜ ପ୍ରତିଯୋଗିତା ହେଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ମୋର ତ ସୌଭାଗ୍ୟ, ଏଇ ପଞ୍ଚୁକ ଟାଇମ୍ରେ ଯେ ମହାପ୍ରଭୁଙ୍କର ଦର୍ଶନ ହେଲା। ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦର୍ଶନ କରି ଏଠି ଦେଖିଲି ଯେ ଏତେ ବଡ଼ ପଦ୍ମବନ ପୀଠରେ ଆଜି ଯେମିତିକି ଆମର ସଂସ୍କୃତିକି, କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଜେବିଏମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେଉଁ ପିଲାମାନଙ୍କୁ ନେଇକରି ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ ଯେ ଆଜି ଯାହା ଚିତ୍ର କରିଛନ୍ତି, ମୁଁ ଦେଖିଲି ସେଠି ବୋଇତ ବନ୍ଦାଣର ଗୋଟେ ଫର୍ମାଟ୍ଟେ କରାହେଇଛି, ଭାରି ବଢ଼ିଆ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଅତି ସୁନ୍ଦର ଭାବେ ପିଲାମାନେ ଅତି ସୁନ୍ଦର ଭାବେ ଚିତା ପକାଇଛନ୍ତି। ହାତରେ କେମିତି ଆଙ୍ଗୁଠି ମାଧ୍ୟମରେ କେମିତି ବଢ଼ିଆ ବଢ଼ିଆ ଚିତା ସବୁ କରିଛନ୍ତି, ମାନେ ବହୁତ ଆକର୍ଷଣୀୟ। ଏଇସବୁ ଜିନିଷ ରହିଲେ ଏଇମାନେ ହିଁ ଶିଖିକିରି ଅନ୍ୟ ପିଲାମାନଙ୍କୁ ପ୍ରେରଣା ହେବେ ଅନ୍ୟ ପିଲାମାନଙ୍କ ପାଇଁ। ଜେବିଏମ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ପଦ୍ମବନ ପୀଠକୁ ଏ ପଞ୍ଚୁକ ଆଜି ଗୋଟିଏ ଦିନ ନୁହେଁ, 5 ଦିନ ଯାକ କଲେ ବି, କାରଣ ବହୁତ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ତାଙ୍କରି ମନ ଖୁସି ହେଇଯିବ ଯେ ଆମେ ପଦ୍ମବନ ପୀଠ ଯାଇଥିଲୁ, ସେଠି ବି ଅତି ସୁନ୍ଦର ଭାବେ ପ୍ରଭୁଙ୍କ ଦାଣ୍ଡରେ ଅତି ସୁନ୍ଦର ଭାବେ ଚିତା ପଡ଼ିଛି। ଭାରି ଖୁସିର କଥା। ଆଉ ବହୁତ ବହୁତ ଧନ୍ୟବାଦ ଯିଏ ଏସବୁ ଦାୟିତ୍ୱ ତୁଲେଇଛନ୍ତି, ଯିଏକି ସାନ ଭାଇ ଜାନୁ ଭାଇ। ମୁଁ ବହୁତ ଖୁସି, ଆଜି ପଦ୍ମବନ ପୀଠରେ ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଆପଣ।